Hi guys, welcome to back my YouTube channel. ଆସ, ଆଜି ଆମେ ଏଇ ଟପିକ୍ରେ ଦଶମ ଶ୍ରେଣୀ ପିଲାମାନଙ୍କର ବୋର୍ଡ଼ ଏକ୍ଜାମରେ ବଜ୍ରଗୁଣନ ପ୍ରଣାଳୀର ଯେଉଁ ପ୍ରଶ୍ନ ଆସେ, ତାହାକୁ କିପରି ଶ୍ରେଣୀର ପଛ ବେଞ୍ଚରେ ବସୁଥିବା ପିଲାମାନେ ମଧ୍ୟ କରିପାରିବେ, ତାହା ଏଠାରେ ଅତି ସରଳ ଭାବେ ଆମେ ଆଲୋଚନା କରିବା। ଦେଖ, ଯଦି ଆମେ ଏଇ ଦୁଇଟି ଯାକ ସମୀକରଣକୁ ସମାଧାନ କରିବା, ତେବେ ଆମକୁ କ'ଣ ମିଳିବ ନା ବଜ୍ରଗୁଣନ ସୂତ୍ର x divided by b1 c2 minus b2 c1 equal to y divided by c1 a2 minus c2 a1 equal to 1 by a1 b2 minus a2 b1। ଏହା ହେଉଛି ବଜ୍ରଗୁଣନର ସୂତ୍ର। ଏଇ b1 c2 କେମିତି ଆମେ ମନେ ରଖିବା? ଦେଖ, ଯଦି ପିଲାମାନଙ୍କର ଏଭଳି ସିଧାସଳଖ ମନେ ନ ରହୁଛି, ତାହେଲେ କ'ଣ କରିବା ନା ପିଲାମାନଙ୍କର ସୁବିଧା ପାଇଁ ଆମେ b1 b2 c1 c2 equal to y divided c1 c2 a1 a2 equal to 1 divided a1 a2 b1 b2। ଦେଖ, ଏଇଥିରୁ କେମିତି ଏ ବଜ୍ରଗୁଣନ ସୂତ୍ରକୁ ମନେ ରଖିବା ନା ଏହାକୁ ଏଭଳି କ୍ରସ୍ ମଲ୍ଟିପ୍ଲାଏ କରିବା। ଦେଖ, b1 କୁ c2 ରେ ଗୁଣିଦେବା, b1 c2 minus b2 c1, c1 a2 minus c2 a1, a1 b2 minus a2 b1। ଏହାକୁ ସହଜରେ ପିଲାମାନେ ମନେ ରଖିପାରିବେ। ତେବେ ଆସ, ଏଇ ବଜ୍ରଗୁଣନ ସୂତ୍ର ମନେ ରଖି ସାରିବା ପରେ ଆମେ କିପରି ଶ୍ରେଣୀର ପଛ ବେଞ୍ଚରେ ବସୁଥିବା ପିଲାମାନେ ଏହାକୁ ସହଜରେ ଏବଂ ସିଧାସଳଖ ସମାଧାନ କରିପାରିବେ, ତାହା ବିଷୟରେ ଆଲୋଚନା କରିବା। ତେବେ ଦେଖ, ମୁଁ ଏଠାରେ ଗୋଟେ ଉଦାହରଣ ନେଉଛି। ଦେଖ, ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ତାହେଲେ ସମୀକରଣ 1ରୁ ଆମେ କ'ଣ ପାଇଁ, ସମୀକରଣ 1 ଆମକୁ କ'ଣ ମିଳିବ ନା a1। a1 କିଏ ହେବ ନା ଏକ୍ସର ସହଗ କିଏ? 2। b1 equal to ୱାଇର ସହଗ କିଏ ନା -3। c1 equal to କିଏ ନା ଯାହା ସଂଖ୍ୟା ରହିଲା -1। ଚିହ୍ନ ସହିତ ନେବା। ଦେଖ, ଏହାର ଚିହ୍ନ ପ୍ଲସ୍, କୌଣସି ସଂଖ୍ୟାର ବାମ ପାର୍ଶ୍ୱରେ ପ୍ଲସ୍ ଦେବା ଯାହା, ନ ଦେବା ସେୟା। ଏବେ ଦେଖ, ସମୀକରଣ 2ରୁ a2 କ'ଣ ହେବ ନା ଏକ୍ସର ସହଗ 4, ସରି, b2 କ'ଣ ହେବ ନା ୱାଇର ସହଗ କିଛି ନା ମାନେ କେତେ? 1। c2 କେତେ ହେବ ନା -9। ଏବେ ଦେଖ, ଆମକୁ ସମୀକରଣ 1 ଓ ସମୀକରଣ 2ରୁ a1 a2 b1 b2 c1 c2 ମିଳିଗଲା। ଆମେ ଏଇ ବଜ୍ରଗୁଣନର ଏଇ ସୂତ୍ର ପ୍ରୟୋଗ କରିକି ଆମେ ସିଧାସଳଖ କ'ଣ କରିପାରିବା ନା ଏଇ ସମୀକରଣ ଦ୍ୱୟର ସମାଧାନ କରି ବୀଜଦ୍ୱୟ ନିର୍ଣ୍ଣୟ କରିପାରିବା। ସିଧାସଳଖ କ'ଣ କରିବା ନା a1 b1 c1 a2 b2 c2 ମିଳିଲା ପରେ ଆମେ ସିଧାସଳଖ ବଜ୍ରଗୁଣନ ସୂତ୍ର ପ୍ରୟୋଗ କରିବା। ଏକ୍ସ ବାଇ କ'ଣ ହେବ ନା b1 c2 minus b2 c1 equal to y divided by c1 a2 minus c2 a1 equal to 1 divided by a1 b2 minus a2 b1. X divided by, ଦେଖ, b1 କେତେ? ଦେଖ, ତାହେଲେ x divided by b1 ର ମୂଲ୍ୟ କେତେ ନା b1 ର ମୂଲ୍ୟ ହେଲା -3 ଇଣ୍ଟୁ c2 ର ମୂଲ୍ୟ ହେଲା କେତେ ନା -9 ମାଇନସ୍ b2 ର ମୂଲ୍ୟ କେତେ ନା +1 ଇଣ୍ଟୁ c1 ର ମୂଲ୍ୟ କେତେ ନା -1 equal to y divided by c1 ର ମୂଲ୍ୟ କେତେ ନା c1 ର ମୂଲ୍ୟ ହେଲା -1 into ଏ ଟୁର ମୂଲ୍ୟ କେତେ ନା ଏ ଟୁର ମୂଲ୍ୟ ହେଲା 4, ମାଇନସ୍ ସି ଟୁର ମୂଲ୍ୟ କେତେ ନା ସି ଟୁର ମୂଲ୍ୟ ହେଲା -9 whole into a one, a ୱାନ୍ର ମୂଲ୍ୟ କେତେ ନା 2, equal to 1 divided by a ୱାନ୍ର ମୂଲ୍ୟ କେତେ 2 ଇଣ୍ଟୁ ବି ଟୁର ମୂଲ୍ୟ କେତେ ନା ବି ଟୁର ମୂଲ୍ୟ ହେଲା 1, ମାଇନସ୍ ଏ ଟୁର ମୂଲ୍ୟ କେତେ ନା ଏ ଟୁର ମୂଲ୍ୟ ହେଲା 4 ଇଣ୍ଟୁ ବି ୱାନ୍ର ମୂଲ୍ୟ କେତେ ନା ବି ୱାନ୍ର ମୂଲ୍ୟ ହେଲା -3। ନା x divided by minus minus ମୂଲ୍ୟ ପ୍ଲସ୍, ତିନି ନୂଆ 27। ଦେଖ, ପ୍ଲସ୍ ମାଇନସ୍ ମୂଲ୍ୟ ମାଇନସ୍, ପ୍ଲସ୍ ମାଇନସ୍ ମୂଲ୍ୟ କ'ଣ ହେବ? ମାଇନସ୍। ବନ୍ଧନୀ ଗଲେ ପୁଣି ମାଇନସ୍ କ'ଣ ହେବ ନା ଏଇଟା ପ୍ଲସ୍ ହେଇଯିବ। 1 equal to y divided minus plus ମୂଲ୍ୟ ମାଇନସ୍, ଏକ ଚଉକୁ ଚାରି, ମାଇନସ୍ ପ୍ଲସ୍ ମୂଲ୍ୟ ମାଇନସ୍, ଏଠି ବନ୍ଧନୀ କଲେ କ'ଣ ହେବ? ମାଇନସ୍ ଗୁଣା ହେବ। ମାଇନସ୍ ମାଇନସ୍ ମୂଲ୍ୟ କ'ଣ ହେଇଯିବ ନା ପ୍ଲସ୍, ନଅ ଦୁଗୁଣେ 18, equal to 1 divided by ଦୁଇ କେ ଦୁଇ, ପ୍ଲସ୍ ମାଇନସ୍ ମୂଲ୍ୟ ମାଇନସ୍, ଏଠି ମାଇନସ୍ ଅଛି, ମାଇନସ୍ କୁ ମାଇନସ୍ ମୂଲ୍ୟ କ'ଣ ହେଇଯିବ ନା ପ୍ଲସ୍, ଚାରି ତିରିକି 12। ଦେଖ, ଏଠି ପ୍ଲସ୍, ଏଠି ହେଲା ମାଇନସ୍। ଯଦି ମୁଁ ଏଟାକୁ ବନ୍ଧନୀ କରେ ତାହେଲେ ପ୍ଲସ୍ ମାଇନସ୍ ବନ୍ଧନୀ କରି ଗୁଣେ, ତାହେଲେ ପ୍ଲସ୍ ମାଇନସ୍ ମୂଲ୍ୟ ମାଇନସ୍, ଚାରି ତିରିକି 12, ବନ୍ଧନୀ କଲା ପରେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମନେ ରଖ, ଯଦି ମାଇନସ୍ ଚିହ୍ନ ପରେ ପ୍ଲସ୍ ଥିବ କିମ୍ବା ମାଇନସ୍ ଥିବ, ଯଦି ମାଇନସ୍ ଚିହ୍ନର ଡାହାଣ ପଟେ ପ୍ଲସ୍ ଥିବ ତାହେଲେ ସେଇଟା ମାଇନସ୍ ହେଇଯିବ, ଯଦି ମାଇନସ୍ ଚିହ୍ନର ଡାହାଣ ପଟେ ମାଇନସ୍ ଥିବ ତାହେଲେ ସେଇଟା କ'ଣ ହେବ ନା ପ୍ଲସ୍ ହେବ। ଏବେ ଆସ ନା ଏକ୍ସ ଡିଭାଇଡେଡ଼ ବାଇ 27ରେ 1 ମିଶିଲେ କେତେ? 28, equal to y divided by, ଦେଖ, ଏଇଟା ଚିହ୍ନ ହେଲା ମାଇନସ୍, ଏହା ଚିହ୍ନ ହେଲା କ'ଣ? ପ୍ଲସ୍। ତାହେଲେ ଦୁଇଟି ଅସମାନ ଚିହ୍ନ ରହିଲେ କ'ଣ କରିବା ନା ଯୋଗ ପ୍ରକ୍ରିୟା କିମ୍ବା ବିୟୋଗ ପ୍ରକ୍ରିୟାରେ ଯଦି କୌଣସି ଦୁଇଟି ସଂଖ୍ୟାକୁ ଯୋଗ ଦେଇଥିବ, ବିୟୋଗ ଦେଇଥିବ, ଯଦି ଚିହ୍ନ ଦୁଇଟା ଅସମାନ ଥିବ ତାହେଲେ ବଡ଼ରୁ ସାନକୁ ବିୟୋଗ କରିବା। ତାହେଲେ ବଡ଼ କିଏ ନା 18, 18ରୁ 4 ଗଲେ 14। ବିୟୋଗ କଲା ପରେ କ'ଣ କରିବା ନା ବଡ଼ ସଂଖ୍ୟାର ଚିହ୍ନ ଦେବା। ବଡ଼ କିଏ ନା 18, 18 ଚିହ୍ନ ପ୍ଲସ୍, ବାମପଟେ ପ୍ଲସ୍ ଦେବା ଯାହା ନ ଦେବା ସେୟା, ଇକ୍ୱାଲ୍ ଟୁ 1 ବାଇ ଦୁଇରେ 12 ମିଶିଲେ କେତେ? 14। ଏବେ ଦେଖ ନା x by 28 equal to 1 by 14 O y equal to, sorry, y by 14 equal to 1 by 14। ଏବେ କ'ଣ ହେବ କରିବା ନା ଏକ୍ସ ବାମ ପାର୍ଶ୍ୱରେ ରଖିବା, ଏକ୍ସ ବାମ ପାର୍ଶ୍ୱରେ ରଖିବା, ଏଇଟା ହରା ହେଇକି ଅଛି, ଏଇଟା ହେଲେ କ'ଣ ହେବ ନା ଗୁଣା ହେବ। ତାହେଲେ 1 by 14 into 28 y equal to, ଏଠି ହରା ହେଇଛି, ଏପଟେ ହେଲେ ଗୁଣା ହେବ, 1 by 14 into 14। ଏତେବେଳେ କିଛି ନାହିଁ, କେତେ? ଏକ ଅଛି, 14 କେ 14, 14 କେ 14, 14 କେ 14, 14 ଦୁଗୁଣେ 28। ତେବେ ଏକ୍ସ ଇକ୍ୱାଲ୍ ଟୁ ଦୁଇ କେ ଦୁଇ, ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏକ କେ ଏକ। ଦେଖ, ଏହିପରି ନୂଆ ନୂଆ ମ୍ୟାଥ୍ ବିଷୟରେ ଜାଣିବା ପାଇଁ ଆପଣମାନେ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଡାଉନଲୋଡ଼ ହେବ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।